ଦିନକୁ ଦିନ କାର୍ଯ୍ୟରତ ସାମ୍ବାଦିକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ସରକାର ଏଥିପ୍ରତି ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ଏହାକୁ ଗୁରୁତ୍ୱ ଦେଇ ସାମ୍ବାଦିକମାନଙ୍କ ସମସ୍ୟା କିପରି ସମାଧାନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନେବା ଉଚିତ ବୋଲି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସରକାରଙ୍କ ନିକଟରେ ଦାବି କରିଛି। ଖାସ୍ ଏଥିପାଇଁ ଆସନ୍ତା 23 ତାରିଖ ନେତାଜୀ ଜୟନ୍ତୀରେ କଟକ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ଠାରେ ରାଜ୍ୟସ୍ତରୀୟ ସମ୍ମିଳନୀ ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟର କୋଣ ଅନୁକୋଣରୁ ଉଭୟ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମର କର୍ମଜୀବୀ ସାମ୍ବାଦିକ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ ବୋଲି କଟକଠାରେ ଆୟୋଜିତ ଏକ ବୈଠକରେ ସଂଘ ପକ୍ଷରୁ କୁହାଯାଇଛି। ସାମ୍ପ୍ରତିକ ସ୍ଥିତିରେ କାର୍ଯ୍ୟରତ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ନିକଟରେ ଖବର ପହଞ୍ଚାଉଛନ୍ତି। ରାଜ୍ୟରେ ସାମ୍ବାଦିକଙ୍କ ଉପରେ ଆକ୍ରମଣଠୁ ଆରମ୍ଭ କରି ଭତ୍ତା, ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା ଜନିତ କ୍ଷତିପୂରଣ, ସାମ୍ବାଦିକଙ୍କୁ ସ୍ୱୀକୃତି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ପର୍ଯ୍ୟନ୍ତ ସମସ୍ତ ସମସ୍ୟା ରହୁଛି, ଯାହାଫଳରେ ସାମ୍ବାଦିକ ଓ ତାଙ୍କ ପରିବାରରେ ଅନେକ ସମସ୍ୟା ବଢ଼ି ଚାଲିଛି। ପୂର୍ବରୁ ବହୁବାର ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ସେମାନଙ୍କର ଦୁଃଖକୁ ସରକାର କର୍ଣ୍ଣପାତ କରୁନଥିଲେ। ରାଜ୍ୟସ୍ତରୀୟ ସମ୍ମିଳନୀରେ କାର୍ଯ୍ୟରତ ସାମ୍ବାଦିକଙ୍କ ବହୁ ସମସ୍ୟା ଉପରେ ଆଲୋଚନା କରାଯାଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ସମସ୍ତ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କୁ ସାମିଲ ହେବାକୁ ଅନୁରୋଧ କରିଛନ୍ତି ସଂଘର ସର୍ବଭାରତୀୟ ସଭାପତି ପୀତବାସ ମିଶ୍ର। ଆଜିର ବୈଠକରେ ରାଜ୍ୟ ସଭାପତି ଭଗବତ ପ୍ରସାଦ ତ୍ରିପାଠୀ, ରାଜ୍ୟ ସଂଯୋଜକ ରଞ୍ଜନ କୁମାର ରାଉତ, ଉପସଭାପତି କୃଷ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ସଭାପତି ବିଜୟ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ଜାଣନ୍ତି, ଆମେ ସାମ୍ବାଦିକମାନେ ନିଜ ପେସା ପାଇଁ ଅହରହ ସଦାବେଳେ ବୁଲୁଛେ। ସଦାବେଳେ ଲୋକଙ୍କର ଦୁଃଖ ସୁଖ, ସୁବିଧା ଅସୁବିଧା ସବୁ ନିଜର ସମ୍ବାଦପତ୍ର ହେଉ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ, ସେଥିରେ ପ୍ରକାଶ କରିବା ପାଇଁ ସଦାବେଳେ କାର୍ଯ୍ୟରତ ଥାଉ। ପୋଲିସ ପହଞ୍ଚିବା ପୂର୍ବରୁ ଆମେ ଜାଗା ଉପରେ ପହଞ୍ଚିଥାଉ। ଯେଉଁଠି ଯାହା ଦୁର୍ଘଟଣା ହେଉ କି ଅନ୍ୟାନ୍ୟ ଯାହା ଘଟଣା ହେଉ, ପୋଲିସ ପହଞ୍ଚିବା ପୂର୍ବରୁ ପ୍ରଥମେ ପ୍ରେସ୍ ପହଞ୍ଚିଥାଏ। ଏଇଟା ସମସ୍ତେ ପ୍ରାୟ ଜାଣନ୍ତି। କିନ୍ତୁ ସାମ୍ବାଦିକ ମଧ୍ୟ ଗୋଟେ ମଣିଷ, ତାର ମଧ୍ୟ ଗୋଟେ ସମାଜ ଅଛି, ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି। ତେଣୁ ସେଇ ସବୁ ଯେଉଁ ତାଙ୍କର ଯାହା ପେଟପାଟଣା ସମସ୍ୟା ରହିଛି କି ନିରାପତ୍ତା ସମସ୍ୟା ରହିଛି କି ପେନସନ୍ ବ୍ୟବସ୍ଥା କେମିତି କ'ଣ ମିଳିବ ସରକାରଙ୍କ ପକ୍ଷରୁ, ତା'ର ଯେଉଁ ବ୍ୟବସ୍ଥା ରହିଛି, ବସ୍ରେ କେମିତି ଆମେ 50% କନସେସନରେ ଯାଇପାରିବୁ, ଏଇ ଯେଉଁ ସବୁ ସୁବିଧା ସୁଯୋଗ ପାଇଁ ଆମର ଏକ ରାଜ୍ୟସ୍ତରୀୟ ସମାବେଶ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 23 ତାରିଖ, ଜାନୁଆରୀ 23 ତାରିଖ ଦିନ, ସେଦିନ ସୁଭାଷ ବୋଷ ଜୟନ୍ତୀ, ଭଲ ଦିନ। ସେଇଦିନ ଆମର ବାରବାଟୀ ଷ୍ଟାଡ଼ିୟମ୍, ସଚିନ ତେନ୍ଦୁଲକର ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଭବନ ଅଛି ତାଙ୍କର, ସଚିନ ତେନ୍ଦୁଲକରଙ୍କର, ସେଇ ଭବନରେ ଆମର ବିରାଟ ସମାବେଶ ହେବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ଆମର ଆଲୋଚନା ହେବ ସାମ୍ବାଦିକମାନଙ୍କର ସମସ୍ୟା ଉପରେ। ତେଣୁ ଆପଣମାନଙ୍କୁ ମଧ୍ୟ ନିବେଦନ କରାହେଉଛି, ଆପଣମାନେ ମଧ୍ୟ ନିଜର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ କି ପ୍ରିଣ୍ଟ ମିଡ଼ିଆ ହେଉ, ତା ମାଧ୍ୟମରେ ଜନମତ ଜାଗରଣ କରିବା ସହିତ ସେଦିନ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବେ।
ଆମେ ଲଢ଼େଇ କରି ଚାଲିଛୁ ଏବଂ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ, ସରକାରଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛୁ। ଯାହା କଥାବାର୍ତ୍ତା କଲା ପରେ କିଛିଟା ସରକାର ଶୁଣିଛନ୍ତି, ଆଉ କିଛି ବାକି ରହିଯାଇଛି। ଗୋଟା ହେଲା 3 ବର୍ଷ ପାଇଁ କାର୍ଡ଼ ଇସ୍ୟୁ କରିବା ଏବଂ ସେ କାର୍ଡ଼ରେ ହୋମ୍ ଡିପାର୍ଟମେଣ୍ଟ ଏବଂ I&PR ଦସ୍ତଖତ ରହିବା ଉଚିତ। କାହିଁକି ଏହା ହେଲେ କ'ଣ ହେବ ନା, ସାମ୍ବାଦିକମାନଙ୍କୁ ଯେଉଁ ଦୁର୍ବ୍ୟବହାର ବା ମାଡ଼ ହେଉଛି, ସେଇଟାରୁ ସେମାନେ କ୍ଷାନ୍ତ ପାଇପାରିବେ। ଦ୍ୱିତୀୟ କଥା ହେଲା ପେନ୍ସନ୍, ଆମେ ମଧ୍ୟ ସରକାରଙ୍କୁ ଲେଖିକରି ଦେଇଛୁ। ତୃତୀୟ କଥା ହେଲା ଆକ୍ରିଡେସନ୍ କମିଟି ନାହିଁ, ତାହା ମଧ୍ୟ ଆମେ ସରକାରଙ୍କୁ ଲେଖିକରି ଦେଇଛୁ। ଆଉ ଗୋଟେ କଥା ହେଲା କ୍ୱାର୍ଟର ସମସ୍ୟା, କିଛି ସାମ୍ବାଦିକମାନଙ୍କୁ କ୍ୱାର୍ଟର ପାଇନାହାନ୍ତି। ଆଉ ଗୋଟେ ସମସ୍ୟା ହେଲା, ଯେଉଁ ଲୋନ୍ ଦେବେ ସାମ୍ବାଦିକମାନଙ୍କୁ, 3% ଛାଡ଼ କରିବେ, ତା ନୋଟିଫିକେସନ୍ ମଧ୍ୟ ଏପର୍ଯ୍ୟନ୍ତ ବାହାରିନି। ଆଉ ଯେଉଁ ଛୋଟ ଛୋଟ ପେପର ମାନେ ସବୁ ଆପ୍ଲାଏ କରିଛନ୍ତି, ସେଗୁଡ଼ା ମଧ୍ୟ ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇପାରିନି। ତେଣୁ ସରକାରଙ୍କ ସହିତ ଆମେ କଥାବାର୍ତ୍ତା କରିବୁ, ଆନ୍ଦୋଳନ ନୁହେଁ, ଆମେ ସରକାରଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରି ଏସବୁ ଜିନିଷ ଯେମିତି ହେବ, ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। ସେଇଥିପାଇଁ ଏ ସମ୍ମିଳନୀର ଆୟୋଜନ କରାଯାଇଛି। କଟକରେ ଏ ସମ୍ମିଳନୀ ହେବ, ସବୁ ସାମ୍ବାଦିକମାନେ ସେମାନଙ୍କ ସମସ୍ୟା ବିଷୟରେ ମତବ୍ୟକ୍ତ କରିବେ। ତାହାକୁ ନେଇ ଆମେ ସରକାରଙ୍କ ପାଖରେ ପହଞ୍ଚିବୁ। ଯଦି ଆମେ ପାରିଲୁ, ସାମ୍ବାଦିକମାନଙ୍କ କିଛି ଉପକାରରେ ଆସିପାରିବୁ। ଏଥିପାଇଁ ଆମେ ସବୁବେଳେ ଚେଷ୍ଟାରେ ରହିଆସୁ।